ଖଲ୍ଲିକୋଟ ବୈଧ ମାପ ବିଜ୍ଞାନ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନୂତନ କୋଠା ଉଦ୍ଘାଟନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖଲ୍ଲିକୋଟସ୍ଥିତ ଜଗନ୍ନାଥ ବିହାର ପରିସରରେ ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବୈଧ ମାପ ବିଜ୍ଞାନ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ଖଲ୍ଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ଘୁମୁସର ଜିଲ୍ଲା ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯୁବନେତା ଅରୁଣ କୁମାର ଖୁଣ୍ଟିଆ, ଯଜ୍ଞନାରାୟଣ ଦାସ, ଶଙ୍କର ପ୍ରସାଦ ନାହକ ପ୍ରମୁଖ ଯୋଗ ଦେଇଥିବା ବେଳେ ରାଜ୍ୟ ବୈଧ ମାପ ବିଜ୍ଞାନ ନିୟନ୍ତ୍ରକ ବିଶିକେଶନ ଦେହୁରୀ, ଯୁଗ୍ମ ନିୟନ୍ତ୍ରକ ସୁରେଶନ ଜାନି, ଉପନିୟନ୍ତ୍ରକ ହରିଶଙ୍କର ପଟ୍ଟନାୟକ, ନିରୀକ୍ଷିକା ବାବଲିନା ଜଗଦେବ, ଆସିକା ନିରୀକ୍ଷିକା, ଛତ୍ରପୁର ନିରୀକ୍ଷକ ରିପେରର ମନୋଜ କୁମାର ଦାସ, ସଦାଶଙ୍କର ପଣ୍ଡା, ପ୍ରଦୀପ ସାହୁ, କୁନା ନାୟକ ଓ ଗଣେଶ ଡାକୁଆ ଏବଂ ମୁଖ୍ୟ କିରାଣୀ ବୀରକିଶୋର ପାଣିଗ୍ରାହୀ ପ୍ରମୁଖ କର୍ମଚାରୀ ଉପସ୍ଥିତ ଥିଲେ। ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟରେ ବୈଧ ମାପ ଓଜନ ବିଭାଗକୁ କ୍ରିୟାଶୀଳ କରି ଗ୍ୟାସ୍, ପେଟ୍ରୋଲ, ସୁନା ଓ ଅତ୍ୟାବଶ୍ୟକ ସାମଗ୍ରୀର ସଠିକ୍ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବେ ଓ ମାପ ଓଜନ ବିଭାଗର ଯେଉଁ କର୍ମଚାରୀମାନେ ଅଧିକ ଚଢ଼ାଉ କରି କେସ୍ ଦାୟର କରିବେ, ସେମାନଙ୍କୁ ପୁରସ୍କୃତ କରିବା ବ୍ୟବସ୍ଥା ରହିଛି ବୋଲି ପ୍ରକାଶ କରିଥିଲେ।
ଆଜି ଏଠି ଲିଗାଲ ମେଟ୍ରୋଲୋଜିର ଇଏ ନୂଆ ବିଲ୍ଡିଂ, ୟାକୁ ଉଦ୍ଘାଟନ କରାଗଲା। ଲୋକମାନଙ୍କ ଆଉ ସେବା ପାଇଁ ୟାକୁ ଉତ୍ସର୍ଗୀକୃତ କରାଗଲା। ଏ ଅବସରରେ ଆମର ମାନ୍ୟବର MP ମହୋଦୟା, ସ୍ଥାନୀୟ ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏ କାର୍ଯ୍ୟ ବର୍ତ୍ତମାନ ଏଠୁ ତ୍ୱରାନ୍ୱିତ ହେବ। ମୁଁ କହିଛି ଯେ ମେଟ୍ରୋଲୋଜି, ଲିଗାଲ ମେଟ୍ରୋଲୋଜିର କାମ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ବୈଧ ମାପଯନ୍ତ୍ର ଯେଉଁଟା କହନ୍ତି, ସେଇ ହିସାବରେ ସେମାନେ କାମ କରିବେ। ବିଭିନ୍ନ ପେଟ୍ରୋଲ ଟାଙ୍କି, ବିଭିନ୍ନ ଗ୍ୟାସ୍ ଏଜେନ୍ସି ବା ସୁନା ଦୋକାନ, ଯେଉଁଠି ଯେଉଁଠି ବେପାର ହେଉଛି, ମାପ ଯନ୍ତ୍ର ଯେଉଁଠି ବ୍ୟବହାର ହେଉଛି, ସେଇଠି ଠିକ୍ ଭାବରେ ମାପ ମାନେ ଯନ୍ତ୍ରଟା ବ୍ୟବହାର ହେବା ଦରକାର ଏବଂ ଲୋକମାନେ ନ୍ୟାୟ ପାଇବା ଦରକାର। ଆଉ ଯଦି କେଉଁଠି କିଏ ଲୋକଙ୍କୁ ହଇରାଣ କରୁଛି, ଧପଉଛି, ଭ୍ରଷ୍ଟାଚାର ହେଉଛି, ତା ଉପରେ ବିରୁଦ୍ଧରେ ସେମାନେ ଆକ୍ସନ୍ ନେବେ। ତେଣୁ ଆଜି ଏ ବିଲ୍ଡିଂ ଉଦ୍ଘାଟନ କରାଗଲା। ଏଠି ଅଫିସର୍ସ ମାନେ ଆମର ରହିବେ ଏବଂ ଏଠି ମଧ୍ୟ ତ୍ୱରାନ୍ୱିତ ଢଙ୍ଗରେ।
ବିଶିକେଶନ ଦେହୁରୀ, ନିୟନ୍ତ୍ରକ, ବୈଧ ମାପ ଓଜନ ବିଭାଗ, ଓଡ଼ିଶା ସରକାର। କାମ ପର୍ଯ୍ୟାୟକ୍ରମେ ବିଭିନ୍ନ ଜାଗାରେ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମର ବିଲ୍ଡିଂ କାର୍ଯ୍ୟକ୍ରମ ସବୁ ଇନ୍ସପେକ୍ଟର ଅଫିସ୍ ସବୁ ଯେଉଁ ଜାଗାରେ ନଥିଲା, ଭଡ଼ା ଘରେ ଚାଲିଥିଲା, ସେଇଗୁଡ଼ିକ ଆମର ଯେବେ ସମାପ୍ତ ହେଉଛି ଏବଂ ତାପରେ ସବୁ ବନ୍ଦୋବସ୍ତ କରାଯାଇକି ଉଦ୍ଘାଟନ ହେଉଛି ଗୋଟାକ ପରେ ଗୋଟେ।
ସାର୍, ସ୍ଥାୟୀ
ଇନ୍ସପେକ୍ଟର ବର୍ତ୍ତମାନ ନିଯୁକ୍ତ ହେଇସାରିଲେଣି, ଆସୁଛନ୍ତି। ଆମେ ସେମାନଙ୍କୁ ଦେଉଛୁ ବିଭିନ୍ନ ଷ୍ଟେସନ ବା କେଉଁ କେଉଁ ଜାଗାରେ କିଏ ପୋଷ୍ଟିଂ ହେବେ, ସେଗୁଡ଼ା ସବୁ କରା ହେଇଯାଇଛି। ଏଠି ବର୍ତ୍ତମାନ ଇନଚାର୍ଜରେ ଅଛନ୍ତି, ସେଇଟା ଅତି ଶୀଘ୍ର ଫିଲ୍ଅପ୍ ହେଇଯିବ। ଷ୍ଟେସନରେ ତ ଅଛି ବର୍ତ୍ତମାନ।
ସାର୍, ହେଲେ ସେମାନେ ଯେଉଁ ଚେଷ୍ଟା କରୁଛନ୍ତି ସାର୍, ରିପେୟାର କରୁଛନ୍ତି, ସେଇଥିରେ ଠିକ୍ ବୈଷୟିକ କର୍ମଚାରୀ କିଏ ନାହାନ୍ତି ଆଜ୍ଞା।
ବୈଷୟିକ କର୍ମଚାରୀ ଆମର ଅଫିସର ରହିଛନ୍ତି। ଅଫିସର ଯେଉଁଠି ଷ୍ଟାଫ୍ ସର୍ଟ ଅଛନ୍ତି, ସେଇଠି ଆମେ ଫିଲ୍ଅପ୍ କରୁଛୁ, ସେମାନେ ତାକୁ କଭର କରିବେ।
ସେମାନେ ସାର୍
ସେଇ ସ୍ପେସିଫିକ୍ ବର୍ତ୍ତମାନ କହିହେବନି।
କେତେ?